ଆହୁରି ବଢ଼ିବ ଆବଶ୍ୟକୀୟ ଖାଦ୍ୟ ଓ ବ୍ୟବହାରିକ ସାମଗ୍ରୀର ମୂଲ୍ୟ। ବିଶେଷ କରି ପରିବା ଦରରେ ମଧ୍ୟ ବୃଦ୍ଧି ଘଟିବ। ଦେଶର ମୁଦ୍ରାସ୍ଫୀତି ଚଳିତ ଆର୍ଥିକ ବର୍ଷରେ ଆହୁରି ମହଙ୍ଗା ହେବାକୁ ଯାଉଛି। ପୂର୍ବରୁ ଧାର୍ଯ୍ୟ 5.1 ବଦଳରେ ଚଳିତ ଆର୍ଥିକ ବର୍ଷରେ ଇନଫ୍ଲେସନ୍ 5.4 ପ୍ରତିଶତକୁ ବୃଦ୍ଧି ପାଇବ। ମେ ମାସରେ ମୁଦ୍ରାସ୍ଫୀତି ହାର 4.3% ଥିବାବେଳେ ଜୁନରେ ଏହା 4.8 ରହିଥିଲା। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ଏହା ଆହୁରି ବଢ଼ିବା ନେଇ ପୂର୍ବାନୁମାନ କରିଛି ରିଜର୍ଭ ବ୍ୟାଙ୍କ। ତିନିଦିନିଆ ମନିଟାରୀ ପଲିସି ବୈଠକରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏଭଳି ସୂଚନା ଦେଇଛନ୍ତି। ମୁଦ୍ରାସ୍ଫୀତିର ବର୍ଦ୍ଧିତ ଆକଳନ କାରଣରୁ ଏଥର ରେପୋ ରେଟ୍କୁ ଅପରିବର୍ତ୍ତି ରଖାଯାଇଛି। ପୂର୍ବଭଳି ଏହା 6.5 ପ୍ରତିଶତରେ ରହିବ। କ୍ରମାଗତ ତୃତୀୟ ଥର ପାଇଁ ଅପରିବର୍ତ୍ତିରେ ରହିଛି ରେପୋ ରେଟ୍। ବ୍ୟାଙ୍କ ଏବଂ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ନ ଦେବା ପାଇଁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଥିବା ଗଭର୍ଣ୍ଣର କହିଛନ୍ତି। 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6.5% ରହିବା ନେଇ ଆକଳନ କରିଛି ଆରବିଆଇ। ତେବେ ମୂଲ୍ୟରେ ପରିବର୍ତ୍ତନ ଏବଂ ଜରୁରୀକାଳୀନ ବିପଦର ଆବଶ୍ୟକତା ସମ୍ପର୍କରେ ସତର୍କତା ଜରୁରୀ ବୋଲି ଆରବିଆଇ କହିଛି।